ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ପୁଣି ହୋଇଛି ଗୋଟେ ବିସ୍ଫୋରଣ। ତେବେ ଖବରଟି ସାଙ୍ଗେ ସାଙ୍ଗେ ହିଁ ଆସୁଛି। ତେବେ ଏଥିରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି କ'ଣ ହେଇଛି। ତେବେ ଆପଣମାନେ ଯଦି ଜାଣିନଥିବେ, କିଛି ଦିନ ପୂର୍ବରୁ ହିଁ ଆପଣ ପୁଲୱାମାରେ ଯେଉଁ ବିସ୍ଫୋରଣ ହେଇଥିଲା, ସେଥିରେ ବହୁତ ଲୋକ ବା ବହୁତ ଯବାନ ଶହୀଦ ହୋଇଥିଲେ। ତେବେ ବର୍ତ୍ତମାନ ଏହି ଖବର ଆସୁଛି ଯେ ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଆଇଡି ବିସ୍ଫୋରଣ ଘଟି ଜଣେ ସେନା ଅଧିକାରୀ ନିହତ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଭାରତ ଆଉ ପାକ୍ ସୀମାର ନିୟନ୍ତ୍ରଣ ରେଖା ନିକଟରେ ଏହି ବିସ୍ଫୋରଣ ଶନିବାର ଅପରାହ୍ନରେ ଘଟିଥିବା ସୂଚନା ମିଳିଛି। ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ଲାମ ଅଞ୍ଚଳରେ ବିସ୍ଫୋରଣ ଘଟି ଜଣେ ମେଜର ଶ୍ରେଣୀୟ ସେନା ଅଧିକାରୀ ମୃତ୍ୟୁବରଣ କରିଛନ୍ତି। ଅପରାହ୍ନ 3ଟା ସମୟରେ ଏହି ଘଟଣା ଘଟିଛି। ତେବେ ସୂଚନା ଅନୁସାରେ ଅଧିକାରୀ ଓ ତାଙ୍କ ସହ ଥିବା ଯବାନ ପାଟ୍ରୋଲିଂ କରିବା ସମୟରେ ରାସ୍ତା କଡ଼ ନାଳ ପାଖରେ ନଗଦ ମାଟି ଖୋଳା ହେଇଥିବା ଦେଖିବାକୁ ପାଇଥିଲେ। ଏହା ସେମାନଙ୍କ ସନ୍ଦେହକୁ ବଢ଼ାଇଥିଲା। ସେମାନେ ଖୋଳା ଯାଇଥିବା ସ୍ଥାନ ନିକଟକୁ ଯାଇ ପରୀକ୍ଷା କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ତେବେ ଏ ନେଇ ଲେଫ୍ଟନାଣ୍ଟ ଜେନେରାଲ ଦେବେନ୍ଦର ଆନନ୍ଦ ଏହି ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ଏଇଟା ବହୁତ ହି ବଡ଼ ଦୁଃଖର ଘଟଣା। 48 ଘଣ୍ଟା ପୁଲୱାମା ଆକ୍ରମଣକୁ ନ ପୁରୁଣୁ ପୁଣି ଯବାନ ଆଉ ଜଣେ ହେଲେ ଶହୀଦ। ବହୁତ ଦୁଃଖର କଥା। ଏଥିଲାଗି ଆମେ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଉ ଆପଣମାନେ ଆଗକୁ ଯଦି କିଛି ବି ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିଥିବ, ତାକୁ ଯେମିତି ହେଲେ ଦବେଇ ଦିଅନ୍ତୁ।